ଜୟ ଜଗନ୍ନାଥ। ଆମ ସବୁରି ପ୍ରିୟ ମହାମହିମ ରାଷ୍ଟ୍ରପତି। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅନେକ ରାଷ୍ଟ୍ରପତି ଆସିଛନ୍ତି ଓ ଯାଇଛନ୍ତି। ଯେଉଁ କେତେଜଣ ରାଷ୍ଟ୍ରପତିଙ୍କ ନାଁ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, ସେମାନଙ୍କ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ୟତମ। ଦ୍ରୌପଦୀ ମୁର୍ମୁ ଏକ ସାଧାରଣ ଆଦିବାସୀ ପରିବାରରୁ ଆସି ଭାରତର ପ୍ରଥମ ନାଗରିକ ହୋଇପାରିଛନ୍ତି। ରାଷ୍ଟ୍ରପତି ଭାବରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିଲେ ମଧ୍ୟ ସେ ଜଣେ ସରଳ, ନିରାଡ଼ମ୍ବର, ନିଷ୍କପଟ ଓ ଅସାଧାରଣ ମହିଳା ପରି ଜୀବନଯାପନ କରୁଛନ୍ତି, ଯାହାକୁ ପ୍ରମାଣିତ କରୁଛି ନିକଟ ଅତୀତରେ ଆସିଥିବା ପୁରୀ ଗସ୍ତ ହେଉଛି ଏହାର ପ୍ରମାଣ। ସବୁଠୁ ବଡ଼ କଥା ହେଉଛି ଈଶ୍ୱରଙ୍କ ପ୍ରତି ଭକ୍ତି। ସମସ୍ତ କଟକଣାକୁ ଭ୍ରୂକ୍ଷେପ ନକରି, ଅର୍ଥାତ୍ ପ୍ରୋଟୋକଲ ଭାଙ୍ଗି ଚାଲି ଚାଲି 2 କିଲୋମିଟର ରାସ୍ତାରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। କାରଣ ସେ ନିଜକୁ ଆଜି ରାଷ୍ଟ୍ରପତି ବୋଲି ଭାବି ନାହାନ୍ତି, ଭାବି ନେଇଛନ୍ତି ସେ ଏକ ସାଧାରଣ ଭକ୍ତଟିଏ। ଜଗନ୍ନାଥଙ୍କୁ ଦର୍ଶନ କରିବା, ଖୁଣ୍ଟିଆ ସେବକଙ୍କ ଠାରୁ ବେତମାଡ଼ ଖାଇବା, ଆନନ୍ଦ ବଜାରରେ ପ୍ରବେଶ କରିବା ଓ 22 ପାହାଚରେ ବସିବା ଭଳି ଦୃଶ୍ୟ ଥିଲା ସ୍ୱତନ୍ତ୍ର ନିଆରା। ମନ୍ଦିରରୁ ବାହାରି ଆସି ସାଧାରଣ ଭକ୍ତଟିଏ ଭଳି ଅରୁଣ ସ୍ତମ୍ଭରେ ପଛପଟ ପଣ୍ଡାମାନଙ୍କ ଠାରୁ ଆଶୀର୍ବାଦ ନେବା ଏକ ବଡ଼ ମହାନତା। ଏହା କେବଳ ଏତିକିରେ ସୀମିତ ନଥିଲା। ନିଜର ଜନ୍ମମାଟିର ରାଇରଙ୍ଗପୁରରେ ତାଙ୍କ ସମ୍ପ୍ରଦାୟର ମହିଳାମାନଙ୍କ ସହ ମିଶି ନାଚିବା ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ କରିଛି। ସେମାନଙ୍କ ସ୍ୱରରେ ଗୀତ ଗାଇବା ଏକ ସରଳ ଜୀବନଯାପନର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସମସ୍ତ ରାଷ୍ଟ୍ରପତିଙ୍କ ମଧ୍ୟରେ ତାଙ୍କର ସ୍ଥାନ ଏକ ସ୍ୱତନ୍ତ୍ର ଅଟେ। ଜଗନ୍ନାଥଙ୍କୁ ସେ ସବୁବେଳେ ସମସ୍ତଙ୍କ ପାଇଁ ଜଣାଇଛନ୍ତି, କାଳିଆରେ ତୋତେ ଡାକିଥିଲି ସିନା ଟିକିଏ ଆଶିଷ ପାଇଁ, ଜାଣିନଥିଲି ଡାକି ଆଣିଲୁ ତୁ ତୋ କରୁଣା ଟିକକ ଦେଇ। ଏଛାର ଭକତ କି ଜାଣେ ମନ୍ତର କିଣି ନେବ ତୋ ମନକୁ, ତୋର ପାଦ ତଳେ ମୁଣ୍ଡକୁ ନୁଆଇଁ ମୁଁ ଭୁଲିଗଲି ଅସ୍ତିତ୍ୱକୁ। ସବୁ ଦେଇଥିଲୁ ସଂସାରକୁ ମୋର ନେଇଗଲୁ କାହିଁ ପାଇଁ, ଦିଗହରା ହୋଇ ବୁଲୁଥିଲି ମୁହିଁ କାନ୍ଦୁଥିଲି ମୁହଁ ଲୁଚେଇ। ଲୁହ ବିନ୍ଦୁ ମୋର ଦୋହଲାଇ ଦେଲୁ ଏତେ ବଡ଼ ସଂସାର, ଏତେ ବଡ଼ ସଂସାର ନୌକା ବାହିବାକୁ ନ ଲାଗୁ କାହା ନଜର। ପତିତ ଜନକୁ ଉଦ୍ଧାର ପାଇଁକି ପତିତ ପାବନ ନାମ ବୋଲାଇ,